ନିଜ ଫାଶରେ ଫସିଲା ଆମେରିକା। ଆମେରିକା ଅର୍ଥନୀତି ପାଇଁ ମାଡ଼ି ଆସୁଛି ମାନ୍ଦାବସ୍ଥା। ଟ୍ରମ୍ପଙ୍କ ଅସ୍ଥିର ଆର୍ଥିକ ନୀତି ଯୋଗୁଁ ବଜାର ଉପରେ ପଡୁଛି ପ୍ରଭାବ। ଶୀଘ୍ର ଆର୍ଥିକ ନୀତି ନେଇ ସ୍ୱଚ୍ଛତା ନ ଆଣିଲେ ଭୁଶୁଡ଼ିବ ଆମେରିକା ଅର୍ଥନୀତି। ନେପାଳକୁ ପୁଣି ଫେରିବ କି ରାଜତନ୍ତ୍ର? ନେପାଳ ରାଜା ଜ୍ଞାନେନ୍ଦ୍ରଙ୍କ ସପକ୍ଷରେ ବାହାରିଲା ବିଶାଳ ରାଲି। ରାଜତନ୍ତ୍ର ଫେରିଆସୁ, ଗଣତନ୍ତ୍ର ବିଦା ନେଉ ସ୍ଲୋଗାନ ଦେଇ କାଠମାଣ୍ଡୁ ସହରରେ ଆୟୋଜିତ ହେଲା ଶୋଭାଯାତ୍ରା। ବିହାରରେ ବଡ଼ ଧରଣର ଡକାୟତି। ସୁନା ଦୋକାନରୁ 25 କୋଟି ଟଙ୍କାର ଲୁଟିନେଲେ ଅଳଙ୍କାର ଡକାୟତ। ଅଧଘଣ୍ଟା ଧରି ଚଳାଇଲେ ଆତଙ୍କରାଜ। ବାରମ୍ବାର ଫୋନ୍ ସତ୍ତ୍ୱେ ପହଞ୍ଚିଲାନି ପୋଲିସ। ସଂସଦରେ ମୁହାଁମୁହିଁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଡିଏମ୍କେ ସାଂସଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଏନ୍ଇପିକୁ ନେଇ ରାଜନୀତି କରୁଛି ଡିଏମ୍କେ। ଅଗଣତାନ୍ତ୍ରିକ, ଅସଭ୍ୟ ଭାବରେ କେନ୍ଦ୍ର ସରକାରଙ୍କୁ କରୁଛନ୍ତି ଦୋଷାରୋପ। ଧର୍ମେନ୍ଦ୍ରଙ୍କ ବୟାନ ପରେ ଡିଏମ୍କେ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ। ବୟାନ ପ୍ରତ୍ୟାହାର କଲେ ଧର୍ମେନ୍ଦ୍ର। ନିଜ ଭାଷା ଉପରେ ସଂଯମ ରଖିବାକୁ କହିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରମଜାନ ମାସରେ ଗୁଲମାର୍ଗରେ ଫ୍ୟାସନ ଶୋ। ଅଶ୍ଳୀଳତା ବିରୋଧରେ ଜମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଙ୍ଗାମା। ପୁଙ୍ଖାନୁପୁଙ୍ଖ ଯାଞ୍ଚ ସହିତ 24 ଘଣ୍ଟାରେ ତଦନ୍ତ ରିପୋର୍ଟ ତଲବ କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। କିଏ ଦେଲା ଅନୁମତି, କେମିତି ଆୟୋଜନ ହେଲା ଫ୍ୟାସନ ଶୋ, ବୟାନବାଜି ଆରମ୍ଭ। ଏବଂ ଏବେ ଅବସର ନେବେନି ହିଟମ୍ୟାନ୍। ଚାମ୍ପିୟନ୍ସ ଟ୍ରଫି ଟାଇଟଲ ବିଜୟ ପରେ ରିଟାୟାରମେଣ୍ଟ ପ୍ରସଙ୍ଗରେ ମୁହଁ ଖୋଲିଲେ ରୋହିତ ଶର୍ମା। 2027 ୱାର୍ଲଡ କପ୍ ଖେଳିବାକୁ ଦେଲେ ଇସାରା। ସେପଟେ ଦୁବାଇ ଆୱାର୍ଡ ସେରିମନିରେ ଆୟୋଜକ ପିସିବି ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ଝାଡ଼ିଲେ ରାୱଲପିଣ୍ଡି ଏକ୍ସପ୍ରେସ୍।